ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଚିନି ଉତ୍ପାଦନରେ ଭାରତର ରେକର୍ଡ, 5000 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ଉତ୍ପାଦିତ। ପାର୍ବଣରେ ତଳ ଉପର ଦରଦାମ, ବଢୁଛି ଗହମ, ଖସୁଛି ଚାଉଳ। ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦାମ। ହାତୀ ମୃତ୍ୟୁ ଘଟଣାରେ ବନବିଭାଗ ଉପରେ ଉଠିଲା ପ୍ରଶ୍ନ। ରାୟଗଡାରେ ହେବାକୁ ଥିବା କୃଷି ଉନ୍ନତି ସମ୍ମିଳନୀ ନେଇ ସେଞ୍ଚୁରିଆନ ୟୁନିଭର୍ସିଟି ନିର୍ଦ୍ଦେଶକ ଶ୍ରୀ ରାଜେଶ ପାଢୀଙ୍କ ସହ ଆଲୋଚନା। ଛାଡିବନି ବର୍ଷା, ଭିଜିବ ଗଜଲକ୍ଷ୍ମୀ ପୂଜା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 2021-2022ର ଚିନି ଋତୁ ଅକ୍ଟୋବର ସେପ୍ଟେମ୍ବର ମଧ୍ୟରେ ଦେଶରେ 5000 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଆଖୁ ଉତ୍ପାଦିତ ହୋଇଛି। ଏଥିରେ ପ୍ରାୟ 3574 ଲକ୍ଷ ମେଟ୍ରିକ୍ ଟନ୍ ଆଖୁକୁ ଚିନି ମିଲ୍ ଗୁଡ଼ିକରେ ବ୍ୟବହାର କରି ପାଖାପାଖି 394 ଲକ୍ଷ ମେଟ୍ରିକ୍ ଟନ୍ ଚିନି ଉତ୍ପାଦନ କରାଯାଇଛି। ଏହା ସହିତ ଭାରତ ବିଶ୍ୱରେ ଚିନିର ସବୁଠାରୁ ବଡ଼ ଉତ୍ପାଦକ ଏବଂ ଉପଭୋକ୍ତା ହେବା ସହିତ ବିଶ୍ୱର ଦ୍ୱିତୀୟ ସବୁଠାରୁ ବଡ଼ ଚିନି ରପ୍ତାନିକାରୀ ଦେଶ ଭାବେ ମୁଣ୍ଡ ଟେକିଛି। ଚାଲିଛି ପାର୍ବଣ ଋତୁ। ଏହି ସମୟରେ ଦୁଇଟି ଭିନ୍ନ ଦିଗକୁ ଗତି କରୁଛି ଗହମ ଓ ଚାଉଳ ଦର। ଗୋଟିଏର ମୂଲ୍ୟ ଉପରମୁହାଁ ଥିବାବେଳେ ଅନ୍ୟଟି ତଳମୁହାଁ ହେଉଛି। ଗହମ ଦର ବଢୁଥିବା ବେଳେ ଅନ୍ୟପକ୍ଷେ ଚାଉଳ ଦର କମୁଥିବା ଦେଖିବାକୁ ମିଳୁଛି। ପାର୍ବଣ ଋତୁରେ 4% ବଢିଛି ଗହମ ଦାମ। ସେପଟେ ବାସୁମତୀ ଚାଉଳ ଦର 12% କମିଥିବା ବେଳେ ଅଣବାସୁମତୀ ଚାଉଳର ଦର 5% ଯାଏଁ ଖସିଛି। ପୁଣି ବଢ଼ିପାରେ ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ପୁଣି ଥରେ ବଢ଼ିପାରେ ବୋଲି ଆଶଙ୍କା ସୃଷ୍ଟି ହେଉଛି। କେବଳ ଭାରତ ନୁହେଁ, ବିଶ୍ୱ ସ୍ତରରେ ପେଟ୍ରୋଲିୟମ ଜାତ ସାମଗ୍ରୀର ଦର ବୃଦ୍ଧି ହୋଇପାରେ। ତୈଳ ରପ୍ତାନିକାରୀ ଦେଶଙ୍କୁ ନେଇ ଗଠିତ ସଂଗଠନ OPEC, Organisation of the Petroleum Exporting Countries Plus ପକ୍ଷରୁ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ତୈଳ ଦର ବୃଦ୍ଧି ପାଏ, ତାହେଲେ ସାଧାରଣ ଜନତାଙ୍କୁ ଏକ ପ୍ରକାର ଝଟକା ଲାଗିପାରେ ବୋଲି କୁହାଯାଉଛି। ହାତୀ ମୃତ୍ୟୁ ଘଟଣାରେ ବନବିଭାଗ ଉପରେ ଉଠିଲା ପ୍ରଶ୍ନ। କୁଚିଣ୍ଡା ତିଲେଇମାଲ ହାତୀ ମୃତ୍ୟୁ ଘଟଣାର ବ୍ୟବଚ୍ଛେଦ ରିପୋର୍ଟ ଆସିନି। ସାମାନ୍ୟ କୀଟନାଶକ ଔଷଧ ସିଞ୍ଚନ ହୋଇଥିବା ଧାନ ଫସଲ ଖାଇ ଯେ ଏକା ସାଙ୍ଗରେ ଦୁଇଟି ଗଜରାଜଙ୍କ ମୃତ୍ୟୁ ହେବ, ତାହା ବିଶ୍ୱାସ ହେଉନାହିଁ। କୀଟନାଶକ ଔଷଧ ସିଞ୍ଚନ ହୋଇଥିବା ଧାନ ଫସଲ ଖାଇଥିଲେ 22ଟି ହାତୀ। ହେଲେ ଦୁଇଟି ହାତୀର ମୃତ୍ୟୁ ଘଟିବା ଓ 20ଟି ହାତୀ ସୁରକ୍ଷିତ ରହିବା କିଛି ଅଲଗା ଦିଗକୁ ଇଙ୍ଗିତ କରୁଛି, ଯାହାକୁ ଜାଣି ଅଜଣା ହେଉଛି ବନ ବିଭାଗ। ମୃତ୍ୟୁର କାରଣ ଓ କୀଟନାଶକ ସେବନ ବିପରୀତ ଦିଗକୁ ମୁହାଁଉଛି। ରାୟଗଡ଼ାରେ ଆୟୋଜିତ ହେବାକୁ କୃଷି ଉନ୍ନତି ସମ୍ମିଳନୀ। MS Swaminathan School of Agriculture O School of Pharmacy, Centurion ୟୁନିଭର୍ସିଟିର ମିଳିତ ଆନୁକୂଲ୍ୟରେ ଏହି ମେଗା କୃଷି ମେଳା ଅନୁଷ୍ଠିତ ହେବ। ମେଳାର ଆୟୋଜନ ତଥା କାର୍ଯ୍ୟକ୍ରମ ସମ୍ପର୍କରେ ସେଞ୍ଚୁରିଆନ ୟୁନିଭର୍ସିଟି ନିର୍ଦ୍ଦେଶକ ଶ୍ରୀ ରାଜେଶ ପାଢୀଙ୍କ ସହ ଆଲୋଚନା ହୋଇଛି। ଛାଡିବନି ବର୍ଷା, ଭିଜିବ ଗଜଲକ୍ଷ୍ମୀ ପୂଜା। ଗତ କିଛି ଦିନ ଧରି ରାଜ୍ୟରେ ଲଗାତାର ଭାବେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ପୂଜା ମାହୋଲ ପୁରା ଫିକା ହୋଇଯାଇଛି। ବର୍ଷା ଲାଗି ରହିଥିବାରୁ ଦଶହରା ଓ ଭସାଣୀ ଉତ୍ସବ ଫିକା ପଡ଼ିଥିବା ବେଳେ ଆସନ୍ତା 9 ତାରିଖ ଯାଏଁ ବର୍ଷା ଲାଗି ରହିବ। ଅର୍ଥାତ୍ ଗଜଲକ୍ଷ୍ମୀ ପୂଜାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇପାରେ। ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେଣୁ ଏହାର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଏହାସହ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଗତକାଲି ମଧ୍ୟ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷା ହୋଇଥିଲା। ତେବେ 9 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଆକଳନ କରାଯାଇଛି। 9 ତାରିଖରେ 5 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।